ବାଘମାରୀ ଗ୍ରାମବାସୀ ବୃନ୍ଦ ଅଜିତ ଖଣ୍ଡଗିରି ହତ୍ୟା ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି। 29/8/2025ରୁ ପୋଲିସ ପାଖରେ ଅଭିଯୋଗ ଦାଖଲ ହୋଇଥିଲେ ମଧ୍ୟ ଉକ୍ତ ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀ ରାଜେନ୍ଦ୍ର ପାତ୍ର, ସୁରେନ୍ଦ୍ର ପାତ୍ର, ଦୁଷ୍ମନ୍ତ ପାତ୍ର ଫେରାର ଅଛନ୍ତି। ବିଗତ ଦିନରେ ଥାନା ଘେରାଉ ପରେ ଜଣେ ଦୋଷୀ କୋର୍ଟରେ ଆତ୍ମସମର୍ପଣ କରିଥିଲା। ହତ୍ୟାକାଣ୍ଡର ଶିକାର ହୋଇଥିବା ଅଜିତ ଖଣ୍ଡଗିରିଙ୍କ ଭାଇ ଏହି ଘଟଣାକୁ ଉପଖଣ୍ଡ ଅଧିକାରୀ ନିରୀକ୍ଷଣ କରନ୍ତି ଓ କେସ୍କୁ ଗୁରୁତର ସହ ନେଇ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଦୋଷୀମାନଙ୍କୁ ଶୀଘ୍ର ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରି ଧରାଯାଉ କହି ଦାବି ରଖିଛନ୍ତି। ଯଦି ଦରକାର ପଡ଼େ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରନ୍ତୁ ଦାବି ରଖି ଗ୍ରାମବାସୀ ବୀରମହାରାଜପୁର ଉପଖଣ୍ଡ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଗ୍ରାମବାସୀ ବାରମ୍ବାର ଥାନାକୁ ଆସିଲା ପରେ ମଧ୍ୟ ଥାନା ଅଧିକାରୀ ତାର କିଛି ତଦନ୍ତ କରୁନାହାନ୍ତି। ଗ୍ରାମବାସୀ କହୁଛନ୍ତି, ଆପଣ 10 ଦିନ ଟାଇମ୍ ମାଗିଥିଲେ, କିନ୍ତୁ ଆଜକୁ 2 ମାସ ହେଲାଣି ତାର କିଛି ତଦନ୍ତ ହେଉନାହିଁ ବୋଲି କହିବାରୁ ଥାନା ଅଧିକାରୀ ଏସ୍ଡିପିଓ ନାଲି ଆଖି ଦେଖାଇ ଓ ତାଙ୍କର ଆଖିକୁ ଆଉ ମୁଣ୍ଡକୁ ହଲେଇ ହଲେଇ ଗ୍ରାମବାସୀଙ୍କୁ କହୁଛନ୍ତି ଯେ ତୁମେମାନେ ମୋତେ କେବେ ଭେଟି ନାହଁ ବୋଲି। ଆଉ ଥାନା ଅଧିକାରୀ ପଛପଟେ ଠିଆ ହୋଇ ବୀରମହାରାଜପୁର ଥାନାର ଆଇଆଇସି ସାରଙ୍ଗ ପାଣିଗ୍ରାହୀ କହୁଛନ୍ତି ଯେ ମୁଦାଲା ଆଉ ଫେରିବ ନାହିଁ। ଆଉ କହୁଛନ୍ତି ଗ୍ରାମବାସୀ ମୋତେ ବି କେବେ ଭେଟି ନାହାନ୍ତି ବୋଲି କେତେ ଜୋରରେ କହୁଛନ୍ତି। ଆଉ ସାରଙ୍ଗ ହାତ ହଲାଇ ହଲାଇ କହୁଛନ୍ତି, ଆମକୁ ଆଉ ଟାଇମ୍ ଦିଅ, ତାହେଲେ ଯାଇ ଆମେ ଦୋଷୀକୁ ଖୋଜିବୁ ବୋଲି କହୁଛନ୍ତି। ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।